ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଦୀର୍ଘ ଏକ ମାସ ଧରି ମହା ଆଡମ୍ବରରେ ଅନୁଷ୍ଠିତ ହୋଇ ଆସୁଥିବା ଚୈତ୍ର ପର୍ବ ଶନିବାର ପବିତ୍ର ପୂର୍ଣ୍ଣମୀ ଅବସରରେ ଉଦ୍‌ଯାପିତ ହୋଇଛି। ମାସର ଏହି ଶେଷ ଦିନରେ ମାଙ୍କ ନିକଟରେ ଅଧରପଣା ଲାଗି ହୋଇଛି। କ୍ଷୀର, ଘିଅ, ନବାତ ଭଳି ବିଭିନ୍ନ ପ୍ରକାର ସାମଗ୍ରୀରେ ଏହି ପଣା ପ୍ରସ୍ତୁତ କରାଯାଇ ମାଙ୍କ ନିକଟରେ ଲାଗି କରାଯିବା ପରେ ସେହି ପଣାହାଣ୍ଡିକୁ ବାହାରକୁ ନେଇ ଭାଙ୍ଗି ଦିଆଯାଇଥାଏ। ଏହି ଅଧରପଣା ନୀତି ଏଠାରେ ଏକ ସ୍ୱତନ୍ତ୍ର ବିଶେଷତ୍ୱ ରହିଥିବା ନେଇ ସେବାୟତ ବାଜି ରଣା କହିଛନ୍ତି। ଯାହାକି ମା ତାରାତାରିଣୀ ଚୈତ୍ର ଯାତ୍ରା ନେଇ ଫାଲ୍ଗୁନ ଦୋଳ ପୂର୍ଣ୍ଣିମା ଠାରୁ ସମସ୍ତ ଦେବାଦେବୀଙ୍କୁ ଯାତ୍ରାକୁ ନିମନ୍ତ୍ରଣ କରାଯାଇଥାଏ। ଦେବାଦେବୀମାନେ ଆସି ମା ତାରାତାରିଣୀ ଅବସ୍ଥାନ କରିଥିବା ରତ୍ନଗିରି ପାହାଡ଼ରେ ଦୀର୍ଘ ଏକ ମାସ ଧରି ରହି ଚାରି ଗୋଟି ମଙ୍ଗଳବାରର ଯାତ୍ରା ସରିବା ପରେ ପୂର୍ଣ୍ଣ ମତରେ ନିଜ ନିଜର ସ୍ଥାନକୁ ଚାଲି ଯାଇଥାନ୍ତି। ଏଣୁ ସେମାନେ ଫେରିଯିବା ବେଳେ ଏହି ଅଧରପଣା ଦିଆଯାଇଥାଏ। ଆଉ ଏହି ଅଧରପଣାକୁ ନେଇ ସର୍ବ ଦେବାଦେବୀମାନେ ସନ୍ତୁଷ୍ଟ ହୋଇ ନିଜ ନିଜର ସ୍ଥାନକୁ ଫେରିଥାନ୍ତି। ଏଣୁ ଚୈତ୍ର ମାସର ଶେଷ ଦିନରେ ଏଭଳି ଅଧରପଣା ଦେବା ନୀତିର ପରମ୍ପରା ରହିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।